କମିଶନରେଟ୍ ପୋଲିସର ନିର୍ଦ୍ଦେଶକୁ ଫୁ, ଫିଟନେସ୍ ଗଲାଣି ଚୁଲିକୁ। ପେଟ ଧରି ବୁଲୁଛନ୍ତି ଡିଏସପି, ଏସପି ଓ ଇନ୍ସପେକ୍ଟର। 50 ଇନ୍ସପେକ୍ଟରଙ୍କ ମଧ୍ୟରୁ 38 ଜଣଙ୍କ ପେଟ ଚମକୁଛି। ଶେଷ ଥର କେବେ ଦୌଡ଼ୁଥିଲେ କାହାର ମନେ ନାହିଁ। କିଛି ଅଫିସର ନିଜ ପେଟ ପାଇଁ ତାଙ୍କ ଆଣ୍ଠୁ ଦେଖିପାରୁନାହାନ୍ତି। ଯଦି ଶାରୀରିକ ପରୀକ୍ଷା କରାଯାଏ, ତାହେଲେ ସେମାନେ ଆଗେ ଚାକିରିରୁ ବିଦା ହେବେ। ଦିନ କେଇଟା ପରେ କମିଶନରେଟ୍ ପୋଲିସର ନିର୍ଦ୍ଦେଶକୁ 4 ବର୍ଷ ପୂରିବ। ହେଲେ ଏପର୍ଯ୍ୟନ୍ତ ଜଣେ ହେଲେ ପେଟୁଆ ପୋଲିସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। ଶାରୀରିକ ଫୁର୍ତ୍ତି ନଥିବା ପୋଲିସ କର୍ମଚାରୀଙ୍କୁ ଆଉ କମିଶନରେଟ୍ ପୋଲିସରେ ଜାଗା ମିଳିବନି। ସମସ୍ତେ ବ୍ୟାୟାମ କରି ପେଟ କମାଇବେ। ବୟସ ଓ ଉଚ୍ଚତା ଅନୁସାରେ ଓଜନ ସ୍ତର ଠିକ୍ ରଖିବାକୁ ନିଜକୁ ପ୍ରସ୍ତୁତ କରିବେ। ନହେଲେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପଦୋନ୍ନତି ମିଳିବନି କିମ୍ବା ବାଧ୍ୟତାମୂଳକ ଅବସର ଦିଆଯିବ। ଏମିତି ଏକ ଲମ୍ବା ଚଉଡ଼ା ନିର୍ଦ୍ଦେଶନାମା ଜାରି କରିଥିଲା କମିଶନରେଟ୍ ପୋଲିସ। ନିର୍ଦ୍ଦେଶନାମାର ଅବଧି ଶେଷ ହୋଇଥିଲେ ମଧ୍ୟ ଜଣେ ହେଲେ ପେଟୁଆ ପୋଲିସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ପ୍ରାରମ୍ଭିକ ପ୍ରଶିକ୍ଷଣ ସମୟରେ ପୋଲିସ କର୍ମଚାରୀମାନେ ଖେଳକୁଦ କରି ଫୁର୍ତ୍ତି ଥାନ୍ତି, କିନ୍ତୁ କାର୍ଯ୍ୟରେ ଯୋଗଦେବା ପରେ ସ୍ୱାସ୍ଥ୍ୟର ଯତ୍ନ ନେଉନାହାନ୍ତି। ଫଳରେ ମେଦବହୁଳତା ସମସ୍ୟା ବଢ଼ୁଛି। ସେଥିପାଇଁ ଶାରୀରିକ ଫୁର୍ତ୍ତି ଫେରାଇ ଆଣିବାକୁ ନିର୍ଦ୍ଦେଶ ଦେଇଥିଲା କମିଶନରେଟ୍ ପୋଲିସ। ଦିନ କେଇଟା ପରେ ଘଟଣାକୁ 4 ବର୍ଷ ବିତିବ, ହେଲେ ଏପର୍ଯ୍ୟନ୍ତ କର୍ମଚାରୀଙ୍କର ବିଏମ୍ଆଇ ଦ୍ୱିତୀୟ ଥର ମାପ କରାଯାଇନାହିଁ। ଓଡ଼ିଶା ପୋଲିସର ମେରୁଦଣ୍ଡ ହେଉଛି ଏସ୍ଆଇ। ବିଭାଗୀୟ ପଦୋନ୍ନତି ପାଇଁ ଯେଉଁମାନେ ଏସ୍ଆଇ ହୋଇଛନ୍ତି, ସେମାନଙ୍କର ଅବସ୍ଥା ଶୋଚନୀୟ। ଅଫିସ କଥା ଛାଡ଼, ଥାନା କାର୍ଯ୍ୟ କରୁଥିବା ଇନ୍ସପେକ୍ଟରଙ୍କ ଅବସ୍ଥା ନ କହିବା ଭଲ। ଓଡ଼ିଶା ପୋଲିସ ମାନୁଆଲ କହୁଛି, ଚାକିରିରେ ଯୋଗଦେବା ଠାରୁ ଅବସର ପର୍ଯ୍ୟନ୍ତ ଫିଟନେସ୍ ରହିବା ବାଧ୍ୟତାମୂଳକ। ନହେଲେ ତାଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯିବ। ଖାଲି ସେତିକି ନୁହେଁ, ଅଫିସର ହେଉ କି କର୍ମଚାରୀ, ଚାକିରି କାଳ ମଧ୍ୟରେ 7 ଥର ଗୃହ ବିଭାଗ ପାଖରେ ଫିଟନେସ୍ ସାର୍ଟିଫିକେଟ୍ ଦେବେ। ଚାକିରି ପରେ ଯେତେବେଳେ ତାଙ୍କୁ 40 ବର୍ଷ ହେବ, ସେମାନେ ନିଜ ଫିଟନେସ୍ ସାର୍ଟିଫିକେଟ୍ ଦାଖଲ କରିବେ। ପରେ 50 ବର୍ଷ ଏବଂ 55 ବର୍ଷ ବୟସରେ ଫିଟନେସ୍ ସାର୍ଟିଫିକେଟ୍ ଦେବେ। 55 ବର୍ଷ ପରେ ଅବସର ନେଲା ପର୍ଯ୍ୟନ୍ତ ପ୍ରତିବର୍ଷ ଏହି ସାର୍ଟିଫିକେଟ୍ ଦେବା ବାଧ୍ୟତାମୂଳକ। ହେଲେ କଟକ, ଭୁବନେଶ୍ୱର ଥାନାରେ ମୁତୟନ ଥିବା 50 ଜଣ ଇନ୍ସପେକ୍ଟରଙ୍କ ମଧ୍ୟରୁ 12 ଜଣଙ୍କୁ ଛାଡ଼ିଦେଲେ ସମସ୍ତଙ୍କର ପେଟ ଆଗକୁ ଚମକୁଛି। ଭୁବନେଶ୍ୱରରେ 6 ଜଣ ଥାନା ବାବୁଙ୍କୁ ଛାଡ଼ିଲେ ବାକି ସବୁ ପେଟୁଆ। ତେବେ ନିୟମ ଅନୁସାରେ ଚାକିରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୋଲିସ ବାବୁଙ୍କୁ ପ୍ରତିବର୍ଷ ଡିସେମ୍ବରରେ ବିଭାଗୀୟ ତାଲିମ ଦେବା କଥା। ଏହି ତାଲିମରେ ବନ୍ଧୁକ ଚାଳନାଠାରୁ ଶାରୀରିକ ଓ ମାନସିକ ପରୀକ୍ଷା କରାଇବା କଥା। ହେଲେ ପୂର୍ବ ସରକାର ଖର୍ଚ୍ଚ କାଟ କରିବାକୁ ଏହି ତାଲିମ ବନ୍ଦ କରିଦେଇଛନ୍ତି। ଥରେ ଚିନ୍ତା କରନ୍ତୁ, ଏଭଳି ଫିଟନେସ୍ ନଥିବା ପୋଲିସ କେତେ ଦୂର ଚୋର ବଦମାସକୁ ସାବାଡ଼ କରିପାରିବେ? ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।